ତେଣୁ ସେ ବୁଝାବୁଝି ପାଇଁ ଦିଲ୍ଲୀ ରାଜ୍ୟସଭାଟା କାମ ଦେଉଥିଲା। ରାଜ୍ୟସଭା ବାହାନାରେ 10 ବର୍ଷ ବିଜେଡି ବିରୁଦ୍ଧରେ ବିଜେପି ଆକ୍ସନ୍ ନେଲା ନାହିଁ। ଏବେ ବି ସେ ମେଡ଼ିସିନ କାମ କରୁଛି। ୱାକଫ ବୋର୍ଡ଼କୁ ଦିଲ୍ଲୀରେ ଯେତେବେଳେ ବିଜେପିର ଯାହା ଦରକାର ହେବ, ଏବେ ବି ବିଜେଡି ତାକୁ ସମର୍ଥନ କରିବ। ବିଜେଡି ବିଜେପି ମେଣ୍ଟଟା ଦିଲ୍ଲୀରେ ଅଛି, ଓଡ଼ିଶାରେ ବି ଅଛି। କେହି ରାଜା ଚକ୍ର ଯେହେତୁ ମୋହନ ମାଝୀଙ୍କ କନଷ୍ଟିଚୁଏନ୍ସି ଲୋକ, ସେ ତା ରେଳ ଚଢ଼େଇଲେ। ସେ ଏସ୍ପି ମୁହଁରେ କାହିଁ ହେଲାନି? ସେ ଠାକୁର କୁଆଡ଼େ ଗଲା? ସବୁ ବ୍ୟବସ୍ଥା ଅଛି, ଖାଲି ଲୁଚିଛି ନା ଗୋଡ଼ ଦେଇ ଆସିଛି, ବୁଝାମଣା ଚାଲିଛି। ଆଙ୍କ ପାଳି ପଡ଼ି ଚଲେଇଛନ୍ତି, କେହି କାହା ଉପରେ ଡ୍ରାଷ୍ଟିକ୍ ଆକ୍ସନ୍ ନେଉନାହାନ୍ତି। ତାମିଲନାଡ଼ୁରେ ଦେଖିବେ, ଜୟଲଳିତା ଲୁଗା ସେ ଛିଣ୍ଡେଇ ଦେବ, ସେ କରୁନାହାନ୍ତି, ଘରୁ ଘୋଷାରି ନେବ। ଦେଖନ୍ତୁ, ଯିଏ ଘୋଷରା ହେବା ଲୋକ ଦିଲ୍ଲୀ ଯାଇ ସେ ଆରାମ ରହିଲେଣି। ତେଣୁ ସେଇ ଯେଉଁ ମେଣ୍ଟଟା ରହିଛି ୱାକଫ ବୋର୍ଡ଼କୁ ଦିଲ୍ଲୀରେ ଯେତେବେଳେ ବିଜେପିର ଯାହା ଦରକାର ହେବ, ଏବେ ବି ବିଜେଡି ତାକୁ ସମର୍ଥନ କରିବ। ତେଣୁ ଇଏ ୱାକଫ ବୋର୍ଡ଼ ବିଲ୍ ଅଂଶ ବିଶେଷ। ଏଥର ଯେହେତୁ ଲଢ଼େଇ ଆରମ୍ଭ କଲେଣି, ସଭା ସମିତି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ତେଣୁ କହିଲେ ବିବେକ ଅନୁମତ ଦିଆ, ହ୍ୱିପ୍ ଜାରି ହେବନି। ହ୍ୱିପ୍ ଜାରି ମାନେ ତ ଫ୍ରି କରିଦିଆଗଲା। କ'ଣ ଫ୍ରି କଲାନି? ଯିଏ ଯାହା କରିବ କ'ଣ? ତେଣୁ ମେଣ୍ଟଟା ଅଘୋଷିତ ରହିଛି, ସେ ମେଣ୍ଟ ଭାଙ୍ଗି ନାହିଁ। ତାର ପ୍ରଭାବ ଆପଣ ୱାକଫ ବୋର୍ଡ଼ର ବିଲ୍ରେ ଦେଖନ୍ତୁ। ଯେହେତୁ ସେ ଆଙ୍କଟେ ଚୁମୁଟା ବେଳେ ମାରିଦେଉଛନ୍ତି ଖେଞ୍ଚା, ସେମାନେ ତମେ ତ ଖେଞ୍ଚି ଦେଲା, ଆମେ କେମିତି ସନ୍ତୁଷ୍ଟ ନା ହଉ ରହ ସେ ବୁଝିବା। ତେଣୁ ସେ ବୁଝାବୁଝି ପାଇଁ ଦିଲ୍ଲୀ ରାଜ୍ୟସଭାଟା କାମ ଦେଉଥିଲା। ରାଜ୍ୟସଭା ବାହାନାରେ 10 ବର୍ଷ ବିଜେଡି ବିରୁଦ୍ଧରେ ବିଜେପି ଆକ୍ସନ୍ ନେଲା ନାହିଁ। ଏବେ ବି ସେ ମେଡ଼ିସିନ କାମ କରୁଛି।
ତାହେଲେ ଆପଣ କହୁଛନ୍ତି ଏବେ ବି ଅଘୋଷିତ ମେଣ୍ଟ ରହିଛି?
ବିଜେଡି ବିଜେପି ମେଣ୍ଟଟା ଭାଙ୍ଗି ନାହିଁ, ରହିଛି, ଭାଙ୍ଗି ନାହିଁ ରାଜ୍ୟରେ।
ତାହେଲେ ଜନତାଙ୍କ ଆଗରେ ଏମିତି କାହିଁକି ହଉଛନ୍ତି?
ଜନତା ତାଙ୍କ ପାର୍ଟ ନେଇଗଲେ। ଡ୍ରାମା ଯାହା, ପଲିଟିକ୍ସଟା ସେଇଆ ହେଇଛି, କମିଟମେଣ୍ଟଟା କିଛି ନାହିଁ। କ'ଣ ରାଜା ଚକ୍ର ବିଗ୍ ଫିସ୍ ଆଉ ପାଣ୍ଡିଆନଠୁ ଆରମ୍ଭ କରି ଆଉ ଯେତେ ସେ ଆଶିଷ ଠାକରେ ଆଉ ଅନୁପମ ଯେଉଁ ଥିଲେ, ଯେଉଁ କେଉଁଝର ଏସ୍ପି, ସେ କିଛି କରିନାହାନ୍ତି? କ'ଣ ରାଜା ଚକ୍ର ମନୁ ରାଜା ଚକ୍ର ଯେ ବସ୍, ତାକୁ ଟଚ୍ କରୁନ, ସିଏ ରହିଛନ୍ତି, କଲେକ୍ସନ୍ କରିଦେବେ। ରାଜା ଚକ୍ର ବାହାନା, ରାଜା ଚକ୍ର ଯେ ଗଡ଼ଫାଦର ତାଙ୍କୁ ଧର, ତାଙ୍କୁ ଧରିଲେ ଲଢ଼େଇ ହେଉଛି ନା? ମିଛି ମିଛିକା ଖାଲି SDO ଜେଇ ଏକ୍ଜିକ୍ୟୁଟିଭ ଧରୁଛ। ରାଜା ଚକ୍ର ଗୋଟାଏ ଧରିଲ, ଛୋଟିଆ ବୋଦୋସିଟେ, ଆଉ ବଡ଼ ଭାକୁର ରୋହି ଧରୁନ ମିରକାଳି, ଆକୁ ବୋଦୋସି କ'ଣ ଧରୁଛ?
ଏମିତି ହେଲେ ତ ସାଧାରଣ ଲୋକଙ୍କ ସ୍ୱାର୍ଥ ବଳି ପଡ଼ିଯିବ।
ସ୍ୱାର୍ଥ କ'ଣ ଅଛି ବଳି ପଡ଼ୁନି? ଏମ୍ଏଲ୍ଏ କ'ଣ ତାଙ୍କ ଦରମା ବଢ଼ିବା କଥା ନା ଭତ୍ତା ବଢ଼ିବା କଥା? କିଏ କହୁଛି? ଆରେ ଓଲ୍ଡ ଏଜ୍ ପେନ୍ସନ୍ ବଢ଼ିବାକୁ ବିଜେପି କହିଲା 3000 କରିବ। ଏମ୍ପି ଏମ୍ଏଲ୍ଏ ନିଜ ପାଇଁ ବ୍ୟସ୍ତ, ଆମ ଦରମା ବଢ଼ା, ଭତ୍ତା ବଢ଼ା, ମରିଯିବ ଅନାହାରେ। ଯିଏ ଅନାହାରେ ମରୁଛି ତା ବ୍ୟସ୍ତ ନାହିଁ। ଭୁବନେଶ୍ୱରରେ 20 ଥର ପିଚୁ ହେଉଛି। ଭୁବନେଶ୍ୱରରେ ସବୁ ଡିପାର୍ଟମେଣ୍ଟରେ 7% ଆଲଟମେଣ୍ଟ ଦିଅ। ଆଗରୁ ପିସି ନିଆହେଉଥିଲା, ନୂଆ ସ୍କିମ୍ ବାହାରିଲାଣି ଯେ ଆମେ ଆଲଟମେଣ୍ଟ ଆଣି 7% ଦିଅ। କେଉଁ ଗୋଟିଏ ଦୁର୍ନୀତି କମୁଛି କ'ଣ? ଯଥା ପୂର୍ବ ତଥା ପରଂ। ଆପଣ ସବୁଠି ଟିକେ ଖୋଳା ତଡ଼ା ଅଛି। ବିଏମ୍ସିରେ ଆଜ୍ଞା, ଗାଁରେ ଗୋଟେ ଲକ୍ଷେ ଟଙ୍କା ବୋର୍ଡ଼ ବନା, ବିଏମ୍ସିରେ ହଜାର ହଜାର କୋଟି କାମ ହେଉଛି। ଏ ଘର ପଛପଟ ନାଳି, ଘର ପଛପଟ ଯାହା କାହିଁ ହେଉଛି କହିଲ? ପ୍ଲାଷ୍ଟର ଯେଉଁ କାମ ହେଉଛି କେଉଁଠି ଗୋଟାଏ ସାଇନ୍? ତୁମେ ସବୁ ସାମ୍ବାଦିକ ବୁଲୁଛ, ଗୋଟିଏ ସାଇନ୍ ବୋର୍ଡ଼ ବିଏମ୍ସି କେତେ ଟଙ୍କା କାମ କରୁଛି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।